ଜୟ ଜଗନ୍ନାଥ, ନମସ୍କାର। ପୁରୀ ଜିଲ୍ଲା ଗୋପ ବ୍ଲକରୁ ସୁଧାଂଶୁ ଶେଖର ମଲ୍ଲିକ, ଗୋପ ବ୍ଲକ ସଭାପତି ଦାୟିତ୍ୱରେ, ପୁରୀ ଜିଲ୍ଲା ପୂର୍ବତନ ସହ ସମ୍ପାଦକ। ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘର 30 ଜିଲ୍ଲା 314 ବ୍ଲକରେ ଆଜି ଷ୍ଟେରିଂ ଛାଡ଼ର ଆନ୍ଦୋଳନ ଦ୍ୱିତୀୟ ଦିବସ। ନିହାତି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆମର ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଚାରି ଛକରେ। ଏଠାରେ ମଧ୍ୟ ଭାଇମାନେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ ଜାରି ରଖିଛନ୍ତି।
ଆମର ଚାରି ଛକର ଯେଉଁ ଛଅ ପଞ୍ଚାୟତର ମୁଁ ସଂଯୋଜକ ଅଛି। ଆଉ ଆମର ଏଇଠି ସବୁ ମାନେ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି, ଯେମିତି ଇଏ ହେଇକିରି ସବୁ ଚାଲିଛି ଶାନ୍ତି ଶୃଙ୍ଖଳା ହେଇକିରି। ଆଉ ଡାଲା ବୁଡ଼ି ସବୁ ଗାଡ଼ିର ରହୁଛି, ସେଗୁଡ଼ାକ ସବୁ ତାଙ୍କୁ ବିଦା କରାହେଉଛି। ଯେଉଁ କାର୍ ଫାର୍ ଗୁଡ଼ାକ, ସେଗୁଡ଼ାକ ସବୁ ତାଙ୍କୁ ଛଡ଼ା ହେଉଛି। ରୋଗୀ ସେବା ଆମର ମେଡ଼ିକାଲ ଗାଡ଼ି ଛଡ଼ା ହେଉଛି, ଆମର ଆମ୍ବୁଲାନ୍ସ ଗାଡ଼ି, ତାପରେ କ୍ଷୀର ଗାଡ଼ି, ଆଉ ଏଇ ଗାଡ଼ି ସବୁ ଛଡ଼ା ହେଉଛି।
ଜୟ ଜଗନ୍ନାଥ। ଯାହା ଆମର ଯେଉଁ ନିମାପଡ଼ା ବ୍ଲକ ରହିଛି, ନିମାପଡ଼ା ବ୍ଲକ ଆମ ଛଅଟି ପଞ୍ଚାୟତ, ଯେହେତୁ ଆମର ଥାନା ରହୁଛି, ଛଅଟି ପଞ୍ଚାୟତ ଆମର ଦାୟିତ୍ୱ ଅଛି। ନିମାପଡ଼ା ବ୍ଲକ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ବ୍ଲକ ସଭାପତି ସୁଖଦେବ ବେହେରା ଆଉ ରାଜ୍ୟର ଭାଇ ଆମର ପ୍ରଶାନ୍ତ ମଣ୍ଡିଲି ଜରିଆରେ ନିର୍ଦ୍ଦେଶରେ ଯାହା କାମ ହେଉଛି, ପୁରା ଶାନ୍ତି ଶୃଙ୍ଖଳାରେ ଆମର କାର୍ଯ୍ୟକ୍ରମଟି ଆନ୍ଦୋଳନ ଠିକ୍ ଭାବରେ ଅଛି, ଚାଲିଛି।
ଡ୍ରାଇଭରଙ୍କର ଦାବି ଗୁଡ଼ିକ ଅନେକ ଦାବି ତା ଦେହରେ ଅଛି। ତାକୁ ଜେନ୍ୟୁନ୍, ତାକୁ ମାନିବା ଦରକାର, ସରକାର ଗ୍ରହଣ କରିବା ଦରକାର। ସେମାନଙ୍କ ଶ୍ରମରେ ଆଜି ଆମେ ସାରା ଓଡ଼ିଶାର ସବୁଆଡ଼ିକି ଚଳପ୍ରଚଳନ ହେଉଛି। ବର୍ତ୍ତମାନ ଯେଉଁଗୁଡ଼ାକ ଅତି ଆବଶ୍ୟକ ସାମଗ୍ରୀ, ନାନା ପ୍ରକାର ସାମଗ୍ରୀ ସବୁଆଡ଼ିକି ପହଞ୍ଚା ଯାଉଛି। ଡ୍ରାଇଭର ମାନେ ରାତି ଦିନ ବି ଶ୍ରମ କରୁଛନ୍ତି। ତେଣୁ ତାଙ୍କର କିଛି ଜେନ୍ୟୁନ୍ ଦାବି ଅଛି, ସେ ଦାବି ଗୁଡ଼ିକ ସରକାର ମାନିବା ଦରକାର। ଯେ ତା ଦେହରେ ସବୁଯାକ ଦାବି ତାଙ୍କର ଗ୍ରହଣଯୋଗ୍ୟ, ଆମେ ସେ କଥା କହୁନୁ, କିନ୍ତୁ ସରକାର ତାଙ୍କ ଦାବିକୁ ମାନିବାର ଆବଶ୍ୟକତା ଅଛି।